ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ସାନରୁ ବଡ଼ କ୍ରମରେ ସଜେଇକି ଲେଖିବାକୁ ଶିଖିବା। ଠିକ୍ ଅଛି। କେତେ ଗୁଡ଼ିଏ ସଂଖ୍ୟା ଥିବ, ସେଇ ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ କିପରି ସଜେଇକି ଲେଖିବା ସେ ବିଷୟରେ ଆଜି ଆମେ ଜାଣିବା। ଠିକ୍ ଅଛି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଏଥିରେ ବହୁତ ବିଷୟ ତୁମେ ଶିଖିବାର ଅଛି। ଠିକ୍ ଅଛି। ଦେଖ ପିଲେ, ମୁଁ କିଛି ସଂଖ୍ୟା ତୁମ ପାଇଁ ଲେଖୁଛି। ଠିକ୍ ଅଛି। ସେ ସଂଖ୍ୟା ଗୁଡ଼ିକ ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବାକୁ ଶିଖିବା। ଦେଖ, 10। ଦେଖ, ମୁଁ କିଛି ସଂଖ୍ୟା ଲେଖିଛି। ଠିକ୍ ଅଛି। ଏଇ ସଂଖ୍ୟା ଗୁଡ଼ିକ ଏପଟ ସେପଟ ହେଇକି ଅଛି। ତାକୁ ଆମେ କ'ଣ କରିବା? ସାନରୁ ବଡ଼ କ୍ରମରେ ସଜେଇ ଲେଖିବାକୁ ଚେଷ୍ଟା କରିବା। ଠିକ୍ ଅଛି। ଦେଖିଲ ପିଲେ, ଏଥିରେ ସବୁଠୁ ସାନ ସଂଖ୍ୟା କେଉଁଟା ଅଛି କହିଲ? ସବୁଠୁ ସାନ ସଂଖ୍ୟା ହେଲା 1। ତାହେଲେ ପ୍ରଥମେ ଆମେ 1 ଲେଖିବା, ତାପରେ କମା ଦେବା। 1 ଗଲା ନା ନାଇଁ? ତାପରେ କ'ଣ ଲେଖିବା? ତାରୁ ଟିକେ ବଡ଼ କ'ଣ ଅଛି? 2। 2 ଲେଖିଲ। ତାରୁ ଟିକେ ବଡ଼ କ'ଣ ଅଛି? 5। କେତେ ଅଛି? 5। ତାପରେ କ'ଣ ଅଛି କହିଲ? ତାଠୁ 5 ଟିକେ ବଡ଼ ସଂଖ୍ୟା 7 ଅଛି ନା ନାଇଁ? ତାହେଲେ 7 ଲେଖିଲେ। 7 ପରେ 7ରୁ ଟିକେ ବଡ଼ ସଂଖ୍ୟା କେଉଁଟା ଅଛି? 9। ତାହେଲେ 9 ଲେଖିବା। 9ଠୁ ଟିକେ ବଡ଼ ସଂଖ୍ୟା କ'ଣ ଅଛି? ଦେଖ, 10 ଅଛି। ତାହେଲେ ଆମେ 10 ଲେଖିବା। 10ଠୁ ବଡ଼ ସଂଖ୍ୟା କ'ଣ ଅଛି? 15। ତାହେଲେ ଆମେ 15 ଲେଖିବା। 15ଠୁ ବଡ଼ ସଂଖ୍ୟା କ'ଣ ଅଛି? 20। ଠିକ୍ ଅଛି। ଦେଖିଲ ପିଲେ, ତମେ ଗୋଟେ ବିଷୟ ନଜର କରିଥିବ କ'ଣ? ମୁଁ ଲେଖିବା ସମୟରେ ଏବଡ଼ ଗଲିଆ ବୁଲେଇ ବୁଲେଇ ଏଠି ଲେଖିଲି। କ'ଣ ପାଇଁ ଲେଖିଲି କହିଲ? ଏଠି ଯେତେ ଗୁଡ଼ିଏ ସଂଖ୍ୟା ଥିଲା, ତୁମେ ଯେଉଁ ସଂଖ୍ୟାକୁ ଲେଖିଲ, ସେଇ ସଂଖ୍ୟା ଯଦି ତୁମେ ଗୋଲ ବୁଲେଇବ, ତାହେଲେ ତୁମେ ଜାଣିପାରିବ ମୁଁ କେଉଁ ସଂଖ୍ୟା ଲେଖିଲି, କେଉଁ ସଂଖ୍ୟା ଛାଡ଼ିଲି। ସେଥିପାଇଁ ଯେତେବେଳେ ସାନରୁ ବଡ଼ ହେଉ କି ବଡ଼ରୁ ସାନ ଯେତେବେଳେ ତୁମେ ଲେଖିବ, ସେଇ ସମୟରେ ଯେଉଁ ସଂଖ୍ୟାକୁ ଲେଖିଲ ତାକୁ ତୁମେ ଗୋଲ ବୁଲେଇ ଦେବ। ଗୋଲ ବୁଲେଇଲେ ଜାଣିପାରିବ ମୁଁ କେଉଁ ସଂଖ୍ୟା ଲେଖିଲି, କେଉଁ ସଂଖ୍ୟା ଛାଡ଼ିଲି। ଠିକ୍ ଅଛି। ଏଇଭଳି ଆମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଠିକ୍ ଅଛି। ଆଉ ମୁଁ ଗୋଟେ ସଂଖ୍ୟା ଲେଖୁଛି, ଦେଖ। ଏତିକି ସଂଖ୍ୟା ମୁଁ ଲେଖିଛି। ଠିକ୍ ଅଛି। ଏଗୁଡ଼ିକୁ ମଧ୍ୟ ଆମେ କ'ଣ କରିବା? ସାନରୁ ବଡ଼ କ୍ରମରେ ସଜେଇକି ଲେଖିବାକୁ ଚେଷ୍ଟା କରିବା। ଦେଖ ପିଲେ, ପ୍ରଥମେ ସବୁଠୁ ସାନ ସଂଖ୍ୟା କେଉଁଟା ଅଛି କହିଲ? କେଉଁଟା ଅଛି? 2 ନା ନାଇଁ? ସବୁଠୁ ସାନ ସଂଖ୍ୟା ହେଲା 2। 2 ଲେଖିବା। ତା 2ଠୁ ଟିକେ ବଡ଼ ସଂଖ୍ୟା କ'ଣ ଅଛି କହିଲ? ଦେଖ, 5। ତାହେଲେ 5 ଲେଖିଲେ। 5ରୁ ଟିକେ ବଡ଼ ସଂଖ୍ୟା କ'ଣ ଅଛି? କ'ଣ? 9 ନା ନାଇଁ? 9 ଲେଖିଲେ। 9ଠୁ ଟିକେ ବଡ଼ ସଂଖ୍ୟା କ'ଣ ଅଛି? 15। 15 ହେବ ନା? 11। କେତେ ହେବ? 11। ତାହେଲେ 11 ସରିଲା। 11ଠୁ ଟିକେ ବଡ଼ ସଂଖ୍ୟା କ'ଣ ଅଛି? 15। କେତେ? 15। 15ରୁ ଟିକେ ବଡ଼ ସଂଖ୍ୟା କ'ଣ ଅଛି? ତା ପାଖାପାଖି ହେଲା 17। କେତେ? 17। 17ଠୁ ଟିକେ ବଡ଼ ସଂଖ୍ୟା କ'ଣ ଅଛି? 19। କେତେ? 19। 19ଠୁ ବଡ଼ ସଂଖ୍ୟା କ'ଣ ଅଛି? 23। ଠିକ୍ ଅଛି। ଏଇଭଳିଆ ତୁମେ ସବୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବ। ଠିକ୍ ଅଛି। ମୁଁ ତୁମ ପାଇଁ 5ଟି ପ୍ରଶ୍ନ ଦେବି। ତୁମେ ତାକୁ କ'ଣ କରିବ? ନିଜ ଖାତାରେ ଲେଖିବ ଏବଂ ମୁଁ ଯେମିତି ଶିଖେଇଲି ସେଇଭଳିଆ କରିବ। ଠିକ୍ ଅଛି। ଆମ ସୁନା ପିଲାମାନେ ସମସ୍ତେ ଲେଖିବେ। ଠିକ୍ ଅଛି। ଆଚ୍ଛା ପିଲେ, ଦେଖିଲ, ତୁମ ପାଇଁ ମୁଁ 5ଟି ପ୍ରଶ୍ନ ଲେଖିଛି। ଠିକ୍ ଅଛି। ଏଇ ପ୍ରଶ୍ନ ଗୁଡ଼ିକ କ'ଣ କରିବ? ନିଜ ଖାତାରେ ଲେଖିବ। ନିଜ ଖାତାରେ ଲେଖିଲା ପରେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବ। ଠିକ୍ ଅଛି। ଭିଡ଼ିଓ ତୁମକୁ ଯେମିତି କୁହାହେଲା ସେଇଭଳିଆ ଆକୁ ସଜେଇକି ଲେଖିବ। ହେଲା, ସାନରୁ ବଡ଼ କ୍ରମରେ ସଜେଇ ଲେଖିବ। ସବୁବେଳେ ମନେ ରଖିବ, ଖାଲି ସଂଖ୍ୟା ଲେଖିଦେଲେ ହେବନି। କ'ଣ ହେବ? ସଂଖ୍ୟା ଲେଖିଲା ବେଳେ କମା ମଧ୍ୟ ଦେବାକୁ ପଡ଼ିବ। ତୁମେ ସଂଖ୍ୟା ଠିକ୍ ଲେଖିଥିବ, କିନ୍ତୁ କମା ଯଦି ତୁମେ ବ୍ୟବହାର କରିନ, ତାକୁ ଭୁଲ ବୋଲି ଧରାଯିବ। ଠିକ୍ ଅଛି। ସେଥିପାଇଁ ଯେତେବେଳେ ବି ସାନରୁ ବଡ଼ କ୍ରମରେ ହେଉ କି ବଡ଼ରୁ ସାନ କ୍ରମରେ ହେଉ ସଂଖ୍ୟା ଗୁଡ଼ିକୁ ସଜେଇକି ଲେଖୁଛ, ସେ ସମୟରେ କ'ଣ କରିବ? କମା ପ୍ରତି ଧ୍ୟାନ ଦେବ।
ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।